ତମେ ଜାଣିଛ ମାମା ଆଉ ନା?
ହଁ।
ଓକେ। ମୋ ଝିଅ ତ ସୁନା ଝିଅଟା, ଆଉ ସବୁ ଜାଣିଯାଇଛି, ଆଉ ମୁଁ କ'ଣ କରିବି? ଏଇଟା ଫାଷ୍ଟ ମାମା, ତମର କ'ଣ ହବ? ଏଇଟା ଲୁଣ।
ଲୁଣ, ଲୁଣ ପକା।
ହଁ, ଲୁଣ ଟିକେ। ଏଇଟା ହେଲା ମନ୍ତ୍ର ଲୁଣ ଝିଅର।
ମନ୍ତ୍ର ଝିଅର।
ମୁଁ ଏଇ ଲୁଣ ରଖିଦିଏ। ଆଉ ଏଇଟା କରିବା ପାଇଁ ମାନେ ଝିଅ ଯେଉଁଠି ପାଇବ ସେଇଠି ଖାଇପାରିବ, ଦୁଷ୍ଟି କାହାର ରହିବନି। ଏଇଟା ହେଲା ମୋ ଝିଅର ଅମୁଲ ଡବା। ମୁଁ ଏଠି ଅମୁଲ 2 ଚାମଚ ନେଲି, ଫୁଲ୍ ଫୁଲ୍। ତାପରେ ଏଠି ବର୍ତ୍ତମାନ ପାଇଁ ମୋ ଝିଅର ମୁଁ 4ରୁ 5 ଚାମଚ ପାଉଡ଼ର ନେବି, ବାସ୍। ଏଇଟା ବର୍ତ୍ତମାନ ପାଇଁ ମୁଁ ଏବେ ଥୋଇଦିଅ। କେମିତି ଥୋଇ ଦେଉଛି ସେ, ମାନେ ଏ ଛୋଟବେଳେ ମୁଁ ଚଲେଇ ଦେଉଥିଲି, ଆଉ ମୁଁ ତରତରରେ ଆକୁ ଚଲେଇନି। ଚୁଡ଼ା ଦେହରେ ଯେଉଁ ଥାଏ କ'ଣ ମ ସେ ଯେଉଁ କଣ୍ଠା କୁଣ୍ଡା ଭଳିଆ ଯେଉଁଗୁଡ଼ା ଟିକେ ଟିକେ ଭାସେ, ସେଇଗୁଡ଼ା ଭାସୁଛି। ସେଗୁଡ଼ାକ ଝିଅ ପେଟରେ ପଡ଼ିଲେ ଭାରି ଖରାପ। ସେଥିପାଇଁ ମୁଁ ତାକୁ ମାନେ ପାଣି ଦେଲାକୁ ସେ ଉପରୁ ଉପରୁ ହେଇଯାଉଛି, ମୁଁ ତାକୁ କାଢ଼ି ଦେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ମୁଁ ଆମ ଘରୁ ଆସିକି ପହଞ୍ଚି ଯାଇଛି 12ଟା, 12:30ରେ। ଆଉ ଟାଇମ୍ ତ ମୋତେ ହେଲାନି ଆଉ ମୁଁ ଭିଡ଼ିଓ ବନେଇ ପାଇଲିନି। ଆଉ ଘରେ କହୁଥିଲେ, ବୋଉ ରୋଷେଇବାସ ସରିବ ଯିବ, ଆଜି ପୂର୍ଣ୍ଣିମା ଯେହେତୁ। ଆଉ ମୁଁ କହିଲି ନାଇଁ ନାଇଁ, ମୁଁ ଲେଟ୍ ହେଲାଣି, ଘରେ କେତେ କାମ ଅଛି ଏସବୁ। ଆସିଲେ ରୁମ୍ରେ ଅସନା ହେଇକି ପଡ଼ିଥିଲା, ଝଡ଼ାଝଡ଼ି ସବୁ କଲି। ଆଉ ରୋଷେଇ ଲେଟ୍ରେ କଲି। ଭାତ, ଡାଲି ଆଉ ସଜନା ଛୁଇଁ ବଡ଼ି ଆଳୁ ତରକାରୀ କରିଦେଲି, କୋବି ସରି କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼କୁ ଛାଣିଦେଲି, ବାସ୍ ସେତିକି କରିଦେଲି। ଆଉ ଏବେ ମୁଁ ଝିଅର ଖାଇବା ତିଆରି କରୁଛି। ଖାଇବା ତିଆରି କରିସାରିଲା ପରେ ରାତିକି ଚିକେନ୍ ଆଣିବୁ ଆଉ ଚିକେନ୍ କରି ଖାଇବୁ। ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ମୁଁ ଏଠି ଯେମିତି ରେଗୁଲାର ଆପଣମାନଙ୍କୁ ଭିଡ଼ିଓ ସେୟାର କରେ, ସେମିତି ସେୟାର କରିବି। ସେଠି ବି ସେୟାର କରିଥିଲି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସବୁଥର ଭଳି ଏଥର ପୁଣି ମଧ୍ୟ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍। ଇଭିନିଂରେ ଟିଫିନ୍, ତାପରେ ଚିକେନ୍ ତିଆରି ହେବ। ଆଉ ମାମା ଆସ ଖାଇବା। ଖାଇବୁ ନ ଖା। ଦେଖନ୍ତୁ, ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ରହ ଟିକେ। ତାପରେ ମୁଁ ଏଠି ଲୁଣ ଦେଇଦେଉଛି। ଚିକେନକୁ ଦେଖିକି ଲୁଣ ଦେଲି। ମୋ ଝିଅ ତ ଆଗ। ଆଉ ବର୍ତ୍ତମାନ ପାଇଁ ମୁଁ ଅଳ୍ପ ହଳଦୀ ପକେଇଦେଲି। ଆଡ଼େ ଦେଖେ ମାମା, ଆଡ଼େ ଦେଖି, ଆଡ଼େ ଦେଖୁନୁ। କୁକୁର କୁକୁର କ'ଣ ଏମିତି ଏମିତି ହବନି? ହଉ ହଉ, ଏଥର ଆମର ହେଇଗଲା। ଲୁଣ, ହଳଦୀ, ସୋରିଷ ତେଲ ପକେଇକି ଆକୁ ଭଲସେ ଗୋଳେଇକି ରଖିଦେଲି। ଏବେ ଆମେ ଚିକେନ୍ ଷ୍ଟାର୍ଟ କରିବା। ତେଲରେ ଗୋଟା ମସଲା ଆଉ କାଶ୍ମୀର ଚିଲି ପଡ଼ିଛି ଅଧିକା। ଦେଖନ୍ତୁ, ଏଠି କାଶ୍ମୀରୀ ଚିଲି ପକେଇଛି ତେଲରେ ଆଉ ଗୋଟା ମସଲା। ଆଉ ଏଠି ପିଆଜ ଭଜା ହେଇକି ଥୁଆ ହେଇଛି। ଆଜି ଗୋଟେ ନୂଆ ଉପାୟ। ସବୁବେଳେ ଦେଖନ୍ତି ଚିକେନ୍ କେଉଁ ପ୍ରୋସେସ୍ରେ କରାଯାଏ, ଆଜି ଗୋଟେ ନୂଆ ଉପାୟରେ ହେବ, ସେଟା ଆପଣମାନଙ୍କୁ ସେୟାର କରୁଛି। ଆଳୁ ଭଜା ହେଇକି ଏଠି ରହିଯାଇଛି। ଏଠି ବଟା ହେଇଥିବା ଅଦା, ରସୁଣ ଆଉ ପିଆଜ, ଗୋଟେ ଟମାଟର, ଏଟାକୁ ଗ୍ରାଇଣ୍ଡ କରିଦେଇଛି। ବର୍ତ୍ତମାନ ପାଇଁ ଏଇଟା ତା ଦେହରେ ଦିଆହେଉଛି, ଭଲସେ କଷା ହେବ। ଛିଟକା ମାରିକି ମୋ ମୋବାଇଲ ଧାସ ହେଇଯାଉଛି ଲୋ ମା, କେତେ ଜୋର ଛିଟକା ମାରୁଛି। ତ ଏଠି ମସଲା ହେଇ ଆସିଲା ପରେ ଆଜି ସବୁ ପ୍ରକାର ମସଲା ପଡ଼ିଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ମଟନ୍ ମସଲା ସବୁ ପଡ଼ିଛି। ଏଇଟା କଷା ହେଇସାରିଲା ପରେ ଚିକେନ୍ ପଡ଼ିବ। ଦେଖନ୍ତୁ, ଏଠି ଚିକେନ୍ ପଡ଼ି ସାରିଲାଣି, ଭଜା ହେଇଥିବା ଆଳୁ ବି ପଡ଼ି ସାରିଲାଣି। ତାପରେ ଯେଉଁ ପିଆଜଟାକୁ ଭଜା ହେଇକି, ଭଲସେ ତେଲରେ ଭଜା ହେଇକି ରଖା ହେଇଥିଲା, ସେଇଟା ପଡ଼ିକି ବର୍ତ୍ତମାନ କଷା ହେଉଛି। ତାପରେ ଭଲସେ କଷି ହେଲା ପରେ ପାଣି ଦିଆହେବ, ସ୍ୱାଦ ଅନୁସାରେ ଲୁଣ। ଆଉ କି ଚିକେନ୍ କଷା ଖାଇବା ଆସ। ବର୍ତ୍ତମାନ ପାଇଁ ଏବେ ଚିକେନ୍ କଷା ମୁଁ ଖାଇବି। ମୋ ଝିଅ ତ କିଛି ଖାଉନି, ମୁଁ ଖାଇବି ଏଇଠି। ଆଉ ଆଜି ସବୁ ସଉଦା ସରିଯାଇଥିଲା, ସବୁ ସଉଦା ଆସିଲା, ସବୁ ରଖା ରଖି କଲି। ଏବେ ଝିଅର ବିସ୍କୁଟ ଏଇଠି। କ'ଣ ଠାକୁର ଥୋଇ ଆସିବ। ଚିକେନ୍ କଷାଟା ମସ୍ତ ହେଇଛି ଆଜି। ଆଜି ବରା, ପିଆଜି, ଚିକେନ୍ କଷା, ଆଜି କେତେ କ'ଣ। ଆଜି ଡବଲ୍ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ସରିଯାଇଛି, ଖାଇବା ଲିଭର୍ ପାଇଁ ମେଡ଼ିସିନଟା ଖାଇଦେବି, ଗଲା ସରିଲା। ଆଉ କ'ଣ? ହଉ ହଉ, ରହ। ଆମ ଚିକେନ୍ ତରକାରୀ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ଚିକେନ୍ ତରକାରୀ ପୁରା ଫାଇନାଲି ରେଡ଼ି ହେଇଗଲା। ଆଉ ଆମେ ଆଉ ଟିକେ ପରେ ଖାଇବୁ। ବହୁତ କଷା ତ ଖାଇଲେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଏଇ ଉପାୟରେ ଘରେ ତିଆରି କରନ୍ତୁ ଆଉ ମଜା ନିଅନ୍ତୁ। କଥା ଭୁଲି ଯାଇଛି କହିବା ପାଇଁ, ଆଜି ହେଉଛି ଅଗ୍ନି ପୂର୍ଣ୍ଣିମା। ଆଉ ଅଗ୍ନି ପୂର୍ଣ୍ଣିମାରେ ଆଇଁଷ ଖାଆନ୍ତି କି ନାହିଁ ମୁଁ ଜାଣିନି। ଆଉ ଯେହେତୁ ସେଇଟା ଅଗ୍ନି ଉତ୍ସବ, କ'ଣ ଥିବ ନିୟମ ମୁଁ ଜାଣିନି। ଆଜି ଆମେ ବି ଆଇଁଷ ଖାଇଛୁ, ଘରେ ଖାଇଛନ୍ତି, ସମସ୍ତେ ଖାଇଛୁ। ଛାଡ଼, ଜୟ ଜଗନ୍ନାଥ। ତାପରେ ମାନୁ ଯାଇଥିଲା, ଆମ ଗାଁରେ ଅଗ୍ନି ଉତ୍ସବ ହୁଏ। ମୁଁ ତାକୁ କହିଥିଲି, ମାନୁ, ଆଉ ତୁ ଯଦି ଯିବୁ, ଭିଡ଼ିଓ କିଛି ସୁଟିଂ କରିବୁ ଆଉ ସେଇଟା ମୋ ପାଖକୁ ପଠେଇବୁ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବି। ଆଉ ଫାଇନାଲି ସେ ପଠେଇଛି, ଆଉ ମୁଁ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭୋଗ ଭୋଗ ଅଛି।
ସାରିଲା ପରେ ପାମ୍ପଡ଼ ଛାଣିଲି, କାକୁଡ଼ି ସାଲାଡ଼ ପୁଣି କରିବି, ଆଉ ବହୁତ ଟାଇମ୍ ଲାଗିବ। ଆଉ ମୁଁ ଭିଡ଼ିଓକୁ ଅଧିକା କରିବିନି। ଆଉ କାଲି ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଯେଉଁ ଫ୍ରେଶ୍ ଭିଡ଼ିଓଟି ଆଣିବି, ସେଇଟା କିଛି ଖାସ୍ ଅଛି, ଆପଣମାନଙ୍କ ସହ ବହୁତ କିଛି ସେୟାର କରିବାର ଅଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖାହେବ ପୁଣି ଆସନ୍ତାକାଲି। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Good night to all friends. ଖାଉଛି। ତା ଥାଳିଟା ଛାତ ଉପରେ କି ବାହାରେ କେଉଁଠି ରହିଗଲା, ମୁଁ ତାକୁ ଡବଲ୍ ପେପରରେ ଦେଇଦେଉଛି। ପୋଷାଟା ଆମର